ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 10 ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, 11ରୁ ନାଇଟ୍ କର୍ଫ୍ୟୁ, ପୋଲିସ ରାଡାରରେ ରହିବେ ଅପରାଧୀ। ପାର୍ବଣ ପାଇଁ କଡ଼ା ହେଲା କଟକଣା। ଦୁର୍ଗାପୂଜାରେ ଭିଡ଼ ହେବାର ସମ୍ଭାବନା ଥିବାରୁ ଆସନ୍ତାକାଲି ଅର୍ଥାତ୍ ସୋମବାରଠାରୁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପୂର୍ବରୁ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ହେଉଥିଲା, ସମାନ ଢଙ୍ଗରେ ନାଇଟ୍ କର୍ଫ୍ୟୁ ହେବ ବୋଲି ସେ ସୂଚନା ଦେଇଛନ୍ତି। ନାଇଟ୍ କର୍ଫ୍ୟୁ ସମୟରେ ଅମାନିଆଙ୍କ ଉପରେ ରଖାଯିବ କଡ଼ା ନଜର, ଆବଶ୍ୟକ ପଡ଼ିଲେ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ନମ୍ବର 2, ସମ୍ଭାବ୍ୟ ଲଘୁଚାପ ଏବଂ ବାତ୍ୟା ଯୋଗୁଁ ବିଳମ୍ବିତ ହେବ ଓଡ଼ିଶାର ମୌସୁମୀ ପ୍ରତ୍ୟାବର୍ତ୍ତନ। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଦେଶର ଅଧିକାଂଶ ଭାଗରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ହୋଇଯିବ। କିନ୍ତୁ ଆସନ୍ତା 2 ଦିନରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ଓଡ଼ିଶାର ମୌସୁମୀର ପ୍ରତ୍ୟାବର୍ତ୍ତନ ଆଉ କିଛି ଦିନ ବିଳମ୍ବିତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ 2 ଦିନରେ ଏହା ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବା ସହିତ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ନମ୍ବର 3, ବିଦ୍ୟାଭାରତୀ ହିଁ ଅଭିଯୁକ୍ତ, ଚାର୍ଜସିଟ୍ ଫାଇଲ୍ କଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀ ହିଁ ଅଭିଯୁକ୍ତ। ଗତକାଲି ରାତିରେ ପାରଳାଖେମୁଣ୍ଡି କୋର୍ଟରେ ଦାଖଲ କରିଥିବା ଚାର୍ଜସିଟ୍ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। 300 ପୃଷ୍ଠାର ଚାର୍ଜସିଟ୍ରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିବା ବେଳେ ବିଦ୍ୟାଭାରତୀଙ୍କୁ ଘଟଣା ପାଇଁ ଦାୟୀ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତରୁ ଯେତିକି ପାଇଲୁ, ଚାର୍ଜସିଟ୍ରେ ସେତିକି ଦେଇଛୁ। ବିଦ୍ୟାଭାରତୀଙ୍କ ନାଁରେ ଦଫା 285 ଏବଂ 304 ଏ ଚାର୍ଜସିଟ୍ ଦାଖଲ କରାଯାଇଛି। ସିଆର୍ପିଏଫ୍ 41 ଧାରାରେ ବିଦ୍ୟାଭାରତୀଙ୍କୁ ନୋଟିସ୍ କରାଯାଇଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ନମ୍ବର 4, ଶ୍ରୀମନ୍ଦିରରେ ନାବାଳିକାଙ୍କୁ ଅସଦାଚରଣ, ପୂଜକ ଗିରଫ। ଶ୍ରୀମନ୍ଦିର ପରିସରରେ ନାବାଳିକାଙ୍କୁ ଅସଦାଚରଣ ମାମଲାରେ ଜଣେ ପୂଜକଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁ ସଂଗ୍ରାମ ଦାସ। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଶୁକ୍ରବାର ଅପରାହ୍ନରେ ଶ୍ରୀମନ୍ଦିର ପରିସରରେ ବାମନ ମନ୍ଦିରରେ ହାଇଦ୍ରାବାଦରୁ ଆସିଥିବା ଜଣେ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବାର ଅଭିଯୋଗ ହୋଇଥିଲା। ନାବାଳିକା ଜଣକ ଘଟଣା ସମ୍ପର୍କରେ ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଅଭିଯୁକ୍ତ ପୂଜକଙ୍କୁ ଥାନାକୁ ଆଣି ପଚରା ଉଚରା କରିଥିଲା। ଏହାପରେ ପୂଜକ ଜଣକ ଗିରଫ ହୋଇଛନ୍ତି। ନମ୍ବର 5, ପୁଣି ଦେଶରେ ବଢ଼ିଲା ତୈଳ ଦର। ବର୍ଦ୍ଧିତ ତୈଳ ଦର ଯୋଗୁଁ ସମସ୍ୟାରେ ପଡ଼ିଥିବା ଦେଶବାସୀଙ୍କୁ ଶନିବାର ପୁଣି ଝଟକା ଲାଗିଛି। ଗତକାଲି କ୍ରମାଗତ 5 ଦିନ ପାଇଁ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିଛି। ବର୍ଦ୍ଧିତ ଦର ପରେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 30 ପଇସା ଏବଂ ଡିଜେଲ 35 ପଇସା ମହଙ୍ଗା ହୋଇଛି। ଫଳରେ ଦିଲ୍ଲୀରେ ଗୋଟିଏ ଲିଟର ପିଛା ଦାମ 103 ଟଙ୍କା 54 ପଇସାରୁ ବଢ଼ି 103 ଟଙ୍କା 84 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା 92 ଟଙ୍କା 47 ପଇସାକୁ ଛୁଇଁଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ତୈଳ ଦର ବୃଦ୍ଧି ପାଇ ଗତକାଲି ପେଟ୍ରୋଲ ଲିଟର ପିଛା 104 ଟଙ୍କା 75 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ 100 ଟଙ୍କା 85 ପଇସାରେ ବିକ୍ରି ହେଉଛି। ନମ୍ବର 6, ପୁଅ ଗିରଫ ହେବା ପରେ ବନ୍ଦ ହେଲା ବାପାଙ୍କ ବିଜ୍ଞାପନ। ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନ ଗିରଫ ହେବା ପରେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କୁ ଲାଗିଛି ଶକ୍ତ ଝଟକା। ଏହାର ପ୍ରଭାବ ତାଙ୍କ କ୍ୟାରିୟର ଉପରେ ପଡ଼ିଛି। ପୁଅ ପାଇଁ ବାପା ହାତରୁ ଚାଲିଯାଇଛି ଅନେକ ଅଫର। ବନ୍ଦ ହୋଇଯାଇଛି ଶାହରୁଖ ଖାନଙ୍କ ବିଜ୍ଞାପନ। ବାଇଜୁ ତାର ବିଜ୍ଞାପନକୁ ଅଟକାଇ ଦେଇଛି। ବାଇଜୁର ବ୍ରାଣ୍ଡ ଆମ୍ବାସଡର ଥିଲେ ଶାହରୁଖ ଖାନ। ହେଲେ ଉକ୍ତ ବ୍ରାଣ୍ଡ ଶାହରୁଖ ଖାନଙ୍କ ବିଜ୍ଞାପନକୁ ଆଡଭାନ୍ସ ପଇସା ଦେବା ପରେ ଏବେ ବନ୍ଦ କରିବାକୁ ଘୋଷଣା କରିଛି। ଅନ୍ୟପଟେ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖ ଖାନଙ୍କ ଘରେ ପହଞ୍ଚିଛି ଏନ୍ସିବି। ପୁଅ ଆର୍ୟନ ଖାନ ଗିରଫ ହେବା ପରେ ବର୍ତ୍ତମାନ ଶାହରୁଖ ଖାନଙ୍କ ଡ୍ରାଇଭରଙ୍କୁ ପଚରାଉଚରା କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ନମ୍ବର 7, ଆଜି ଦିଲ୍ଲୀ ବନାମ ଚେନ୍ନାଇ ପ୍ରଥମ କ୍ୱାଲିଫାୟର। ଆଜିଠାରୁ ଆଇପିଏଲ୍ 14ତମ ପ୍ଲେ ଅଫ୍ ଆରମ୍ଭ ହେଉଛି। ଆଉ ପ୍ରଥମ କ୍ୱାଲିଫାୟର ଆଜି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମୁହାଁମୁହିଁ ହେବେ। ସର୍ବାଧିକ 20 ପଏଣ୍ଟ ହାସଲ କରି ଲିଗ୍ର ଶ୍ରେଷ୍ଠ ଦଳ ଭାବରେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍କୁ ପହଞ୍ଚିଯାଇଛି। ସେପଟେ ଆର୍ସିବି ସହିତ ସମାନ 18 ପଏଣ୍ଟ ପାଇଥିଲେ ମଧ୍ୟ ଉନ୍ନତ ରନ୍ ରେଟ୍ ଆଧାରରେ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହି କ୍ୱାଲିଫାୟର 1 ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ପ୍ରଥମ କ୍ୱାଲିଫାୟର ମୁକାବିଲା ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ସନ୍ଧ୍ୟା 7ଟା 30 ମିନିଟ୍ରେ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ନମ୍ବର 8, ଆଇପିଏଲ୍ ସିଜିନ୍ରେ ଦ୍ରୁତତମ ବଲ୍ ଫିଙ୍ଗିବାର ଉପହାର ମିଳିଲା। ନିଜ ଗତିରେ ସମସ୍ତଙ୍କୁ ପ୍ରଭାବିତ କରିଥିବା ଜାମ୍ମୁ କାଶ୍ମୀର ଦ୍ରୁତ ବୋଲର ଉମରାନ ମଲ୍ଲିକଙ୍କୁ ଆଗାମୀ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ତାଙ୍କୁ ନେଟ୍ ବୋଲର ଭାବରେ ଦଳରେ ଚୟନ କରାଯାଇଛି। ବିସିସିଆଇ ପକ୍ଷରୁ ଏନେଇ ଶନିବାର ସୂଚନା ଦିଆଯାଇଛି। ଉମରାନ ହେଉଛନ୍ତି ଆଇପିଏଲ୍ 14ତମ ସିଜିନ୍ର ସବୁଠାରୁ ଦ୍ରୁତତମ ଗତିରେ ଫିଙ୍ଗିଥିବା ବୋଲର। ସେ ଭାରତୀୟ ଦଳ ସହିତ ନେଟ୍ ବୋଲର ଭାବରେ ରହିବେ। ଆଇପିଏଲ୍ ନିଜର ଗତି ପାଇଁ ଉମରାନ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ନମ୍ବର 9, ଭାରତ ଚୀନ 13ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଭାରତ ଏବଂ ଚୀନ ମଧ୍ୟରେ 13ତମ କମାଣ୍ଡର ସ୍ତରୀୟ ବୈଠକ ଆଜି ଚୁସୁଲ ମୋଲଡା ସୀମା ନିକଟରେ ଅନୁଷ୍ଠିତ ହେବ। ଏଲ୍ଏସିର ଚୀନ ପଟେ ଥିବା ବର୍ଡର ପର୍ସନାଲ ମିଟିଂ ପଏଣ୍ଟରେ ଏହି ବୈଠକ ଅନୁଷ୍ଠିତ ହେବ। ଗତ 17 ମାସ ଧରି ଲଦାଖରେ ଚାଲିଥିବା ଅଚଳାବସ୍ଥାର ଅବସାନ ଘଟାଇବା ଏହି ବୈଠକର ଉଦ୍ଦେଶ୍ୟ। ଲେଫ୍ଟନାଣ୍ଟ ଜେନେରାଲ ପିଜିକେ ମେନନ ଭାରତୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେବେ।
ନମ୍ବର 10, ଦେଖିବା ଶେଷ ଖବର, ୟୁପି ହିଂସା, ଅନଶନ ଭାଙ୍ଗିଲେ ସିଧୁ। ଉତ୍ତରପ୍ରଦେଶର ହିଂସାକାଣ୍ଡ ଘଟଣାରେ ଅନଶନ ଆରମ୍ଭ କରିଥିବା କଂଗ୍ରେସ ନେତା ନବଜୋତ ସିଂ ସିଧୁ ଗତକାଲି ଏହାକୁ ଶେଷ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ସେ ଅନଶନ ଆରମ୍ଭ କରିଥିଲେ। ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇ ହତ୍ୟା କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ତଦନ୍ତରେ ସାମିଲ ନହେବା ଯାଏଁ ସିଧୁ ଅନଶନରେ ବସିବେ ବୋଲି କହିଥିଲେ। ଗତକାଲି ଆଶିଷ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚି ଜେରାର ସମ୍ମୁଖୀନ ହୋଇଛନ୍ତି। ଏହି ଖବର ମିଳିବା ପରେ ସିଧୁ ନିଜର ଅନଶନ ଭଙ୍ଗ କରିଛନ୍ତି।